ସେମାନେ ସୁଯୋଗ ପାଇଁ ବୈଷୟିକ ଶିକ୍ଷାରେ ଜନଜାତି ବର୍ଗଙ୍କ ସଂରକ୍ଷଣକୁ 12%ରୁ 22.50% ଏବଂ ଅନୁସୂଚିତ ଜାତି ବର୍ଗର ସଂରକ୍ଷଣକୁ 8%ରୁ 16.25%କୁ ବୃଦ୍ଧି କରାଯାଇ ସେମାନଙ୍କର ଜନସଂଖ୍ୟା ସମାନୁପାତିକ ସଂରକ୍ଷଣ ଆଜି ଆମ ସରକାର କରିପାରିଛନ୍ତି। ସେହିଭଳି ଏସ୍ଇବିସିଙ୍କ ମାନଙ୍କର ପାଇଁ ପୂର୍ବରୁ କୌଣସି ବି ସଂରକ୍ଷଣ ନଥିଲା, ଏହାକୁ 11.25% ଆମ ସରକାର କରିଛନ୍ତି। ମୁଁ ଆଜି ଏହି ବର୍ଗର ଲୋକଙ୍କୁ କହିବାକୁ ଚାହୁଁଛି ଯେ ସରକାର ଆପଣଙ୍କର ବିକାଶ ପାଇଁ ସଦାସର୍ବଦା ରହିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ରହିବେ। ଆମ ସରକାର କଥାରେ ନୁହଁ, କାମରେ ବିଶ୍ୱାସ କରନ୍ତି ଏବଂ ଆମେ ଯାହା କହିଥିଲୁ ଆଜି ଗୋଟିଏ ଗୋଟିଏ କରି ଏ କାର୍ଯ୍ୟକ୍ରମ ଆଜି ଲୋକଙ୍କୁ ଆଜି ତାଙ୍କ ପାଖରେ ପହଞ୍ଚାଇବାରେ ସକ୍ଷମ ହୋଇପାରୁଛୁ। ରାଜ୍ୟରେ ମଧୁବାବୁ ପେନ୍ସନ ଯୋଜନାର 36,75,000 ହିତାଧିକାରୀଙ୍କ ଭତ୍ତା ଆଜି ଆମ ସରକାର ପ୍ରଦାନ କରୁଛନ୍ତି ଏବଂ ସ୍ୱତନ୍ତ୍ର ଭାବେ ଆମେ ଫୋକସ୍ ରଖି 80 ବର୍ଷ ବୟସରୁ ଅଧିକ ଏବଂ 80%ରୁ ଅଧିକ ଦିବ୍ୟାଙ୍ଗମାନଙ୍କୁ ମାସିକ ଯାହା 1000 ଟଙ୍କାରୁ 1200 ଥିଲା, ତାହା 3500 ଟଙ୍କାକୁ ଆଜି ଆମେ ଭତ୍ତା ତାର ବୃଦ୍ଧି କରିଛୁ। ମଧୁବାବୁ ପେନ୍ସନ ଯୋଜନାରେ ଆମେ ଗୋଟାଏ ସାଚୁରେସନ ମୋଡ ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଆଉ ସେଥିପାଇଁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଯେଉଁ ଅଧିକ ଯାହାର 60 ବର୍ଷ ହେଉଛି, ସେ ଅପେକ୍ଷା କରୁଛି, ଅପେକ୍ଷା କରୁଛି, ଅପେକ୍ଷା କରୁଛି, 65 ବର୍ଷ, 70 ବର୍ଷ, 75 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରୁଛି। ଆଉ ସେଥିପାଇଁ ଆମ ସରକାର ଆସିଲା ପରେ ଆମେ ସାଚୁରେସନ ମୋଡରେ ଏ କାମକୁ ଆରମ୍ଭ କରିଛୁ। 6 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଯୋଡ଼ାଯାଇ ରାଜ୍ୟର ସମସ୍ତ ଯୋଗ୍ୟ ଆଶାୟୀଙ୍କୁ ଏହି ଯୋଜନାର ଅନ୍ତର୍ଭୁକ୍ତ କରାଯାଉଛି। ତାଙ୍କର କାର୍ଯ୍ୟକ୍ରମ ପ୍ରୋସେସ ଆରମ୍ଭ ହେଇଛି। ଆଉ କିଛି ଦିନ ପରେ ନିଶ୍ଚିତ ଭାବରେ ଏ ସମସ୍ୟାର ସମାଧାନ ହେବ। ଏବେ ଗୋଟିଏ ପ୍ରଶ୍ନ ଆସିଛି ଯେ ଗତ 2-3 ମାସର ସେମାନଙ୍କର ଭତ୍ତା ପାଇବାରେ ବିଳମ୍ବିତ ହେଉଛି ଏବଂ କାହିଁକି ସରକାର ବିଳମ୍ବିତ କରୁଛନ୍ତି। ବନ୍ଧୁଗଣ, ଇଏ ସମସ୍ୟା ରାଜ୍ୟର ନୁହଁ, କେନ୍ଦ୍ର ସରକାରଙ୍କର। କେନ୍ଦ୍ର ସରକାରଙ୍କ ତରଫରୁ ଯେତେବେଳେ ଏହାର ଏକ ଟେକ୍ନିକ କାର୍ଯ୍ୟକ୍ରମ ପ୍ରତ୍ୟେକ ଭତ୍ତା ପାଇବା ହିତାଧିକାରୀଙ୍କ ସହିତ ତାଙ୍କର ଯୋଡ଼ି ଦିଆଯାଉଛି, ଆଉ ସେ ଦୃଷ୍ଟିକୋଣରୁ ତାହା ସମୟ ଲାଗୁଥିବା କାରଣରୁ ଇଏ ବ୍ୟାହତ ଟିକେ ହେଇଛି। 6 ଲକ୍ଷ, 10 ଲକ୍ଷ ଲୋକଙ୍କ ଭିତରୁ ପ୍ରାୟତଃ 2 ଲକ୍ଷ ଲୋକଙ୍କୁ ତାଙ୍କର ଯେଉଁମାନଙ୍କର ଏଥିରେ ତାଙ୍କର ଟେକ୍ନିକାଲ ସମସ୍ୟା ସୁଧାରି ଯାଇଛି, ସେମାନଙ୍କୁ ଦେବା ଆରମ୍ଭ ହେଇଯାଇଛି ଏବଂ ଯେଉଁମାନେ ବାକି ଅଛନ୍ତି ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଏ ଦିଆଯିବାର କାମ ଚାଲିଛି। ଏଥିରେ କୌଣସି ପ୍ରକାରର ସେମାନେ ଗୋଟିଏ ମାସରେ ନ ପାଇଲେ ମଧ୍ୟ ଏକାଥରକେ 3 ମାସରେ ପାଇବାର ବ୍ୟବସ୍ଥାକୁ ମଧ୍ୟ ଆମେ ସୁନିଶ୍ଚିତ କରିବା ପାଇଁ ଯାଉଛନ୍ତି। ସେ ଦୃଷ୍ଟିକୁ ଆମର ଆସିଛି ଏବଂ ତାର ସମାଧାନ ମଧ୍ୟ କରାଯାଉଛି। ଭାରତ ସରକାରଙ୍କର ଅର୍ଥନୈତିକ ସର୍ଭେ 2025-26ରେ ଓଡ଼ିଶାର ଦକ୍ଷତା ମଡେଲକୁ ସର୍ବୋତ୍ତମ ଅଭ୍ୟାସ ମଧ୍ୟରୁ ଗୋଟିଏ ଭାବରେ ଆଜି ସ୍ଥାନିତ କରାଯାଇଛି। 500 କୋଟି ଟଙ୍କାର ବ୍ୟୟବରାଦ ସହ 5ଟି ଆଇଟିଆଇକୁ ଉତ୍କର୍ଷ ଆଇଟିଆଇ ଭାବେ ନବୀକରଣ କରାଯାଉଛି। 47ଟି ଆଇଟିଆଇରେ ସେଣ୍ଟର ଅଫ୍ ଏକ୍ସେଲେନ୍ସ ହିସାବରେ ପ୍ରତିଷ୍ଠା କରାଯାଉଛି। 13ଟି ଆଇଟିଆଇରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଲାବ୍ ପ୍ରତିଷ୍ଠା କରାଯାଉଛି। ପ୍ରସିଦ୍ଧ ୱାର୍ଲଡ ସ୍କିଲ୍ ସେଣ୍ଟରରେ 2ଟି କ୍ୟାମ୍ପସ ସମ୍ବଲପୁର ଏବଂ ବ୍ରହ୍ମପୁରରେ ନୂତନ ଭାବରେ ପ୍ରତିଷ୍ଠା କରାଯାଉଛି ଏବଂ ସେଥିପାଇଁ ଆଜି ନିଶ୍ଚିତ ଭାବରେ ସ୍କିଲ୍ କ୍ଷେତ୍ରରେ ଆଜି ଓଡ଼ିଶା ଭାରତ ବର୍ଷରେ ତାର ଶ୍ରେଷ୍ଠତ୍ୱ ଆଜି ବଜାୟ ରଖିପାରିଛି। ବନ୍ଧୁଗଣ, ଆପଣମାନେ ଜାଣିଥିବେ, ଗତ ବର୍ଷ ଆମ ପିଲାମାନେ ୱାର୍ଲଡ କମ୍ପିଟିସନରେ ୟୁରୋପ ଗସ୍ତ ଯାଇଥିଲେ ଫ୍ରାନ୍ସକୁ। ଫ୍ରାନ୍ସର ଲିଅନ ସହରରେ ପ୍ରତିଯୋଗିତାରେ 15ରୁ 20 ପିଲା ଭାରତ ବର୍ଷର ପ୍ରତିନିଧିତ୍ୱ କରିକି ସେମାନେ ମେଡାଲ ଆଣିଥିଲେ। ଠିକ୍ ସେଇଭଳି ଭାବରେ ଚଳିତ ବର୍ଷ ମଧ୍ୟ ଆମ ପିଲାମାନେ ସର୍ବଭାରତୀୟ ସ୍ତରରେ ପ୍ରତିଯୋଗିତାରେ କୃତକାର୍ଯ୍ୟ ହେଇ ଚମ୍ପିଆନ ହେଇଛନ୍ତି। ଅର୍ଥାତ୍ 57 ଜଣ ସେମାନଙ୍କ ଭିତରୁ ବିଭିନ୍ନ ବର୍ଗରେ ସେମାନେ ଦକ୍ଷତାର ସହିତ ତାଙ୍କର କର୍ମକୁଶଳତା ପ୍ରଦର୍ଶନ କରିକରି ସେମାନେ ମେଡାଲ ଆଣିଛନ୍ତି ଏବଂ ଚାମ୍ପିୟନ ମଧ୍ୟ ହେଇଛନ୍ତି। ଆଉ ଚଳିତ ବର୍ଷ ଚାଇନାରେ ହେବାକୁ ଥିବା ୱାର୍ଲଡ କମ୍ପିଟିସନରେ ମଧ୍ୟ ଭାଗ ନେବା ପାଇଁ ସେମାନେ ମନୋନୀତ ହେଇଛନ୍ତି। ଆମେ ଜଗତସିଂହପୁର ଜିଲ୍ଲା ପାରାଦୀପ ଏବଂ ବଲାଙ୍ଗୀରରେ 2ଟି ନୂତନ ସରକାରୀ ଇଞ୍ଜିନିୟରିଂ କଲେଜ ମଧ୍ୟ ପ୍ରତିଷ୍ଠା କରିବା ପାଇଁ ଯାଉଛନ୍ତି। ସମସ୍ତଙ୍କର ପାଇଁ ପାନୀୟ ଜଳ ଯୋଗାଣ ସୁନିଶ୍ଚିତ କରିବାକୁ 2027 ସୁଦ୍ଧା ସମସ୍ତ ଗ୍ରାମୀଣ ପାନୀୟ ଜଳ ପ୍ରକଳ୍ପ ଗୁଡ଼ିକ ଏହାକୁ ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ କରାଯିବ। ଗତ 2 ବର୍ଷରେ 15,200ରୁ ଅଧିକ ଘରକୁ ପାଇପ୍ ପାଣି ଯୋଗାଇ ଦିଆଯାଇଛି। ଅଧିକ 3,52,000ରୁ ଅଧିକ ପରିବାରକୁ ଟ୍ୟାପ୍ କନେକ୍ସନ ମଧ୍ୟ ଯୋଗାଇ ଦିଆଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଏବଂ ଅନ୍ତୋଦୟ ଗୃହ ଯୋଜନାରେ ଆଗାମୀ ଦିନରେ 35 ଲକ୍ଷ ଯୋଗ୍ୟ ପରିବାରକୁ ପକ୍କା ଘର ଯୋଗାଇ ଦିଆଯିବ ଏବଂ ସେଥିମଧ୍ୟରୁ ଅଧିକାଂଶ ଯେଉଁ ପକ୍କା ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିବ, ତାହା କେନ୍ଦ୍ର ସରକାର ଅନୁମୋଦନ କରିଛନ୍ତି। ଫେଜ୍ ଅନୁସାରେ ପ୍ରତ୍ୟେକ ବର୍ଷ ଏଣିକି ପାଖାପାଖି 10 ଲକ୍ଷ ଗୃହ ଆସିବାର ସଂକେତ କେନ୍ଦ୍ର ସରକାର ଆମକୁ ପ୍ରଦାନ କରିଛନ୍ତି। ରାଜ୍ୟରେ ଗତ 2 ବର୍ଷ ମଧ୍ୟରେ 2000ରୁ ଅଧିକ କିଲୋମିଟର ଗାଁ ଭିତରର ରାସ୍ତା ନିର୍ମାଣ କରାଯାଇଛି। ଏହା ସହିତ 735 କିଲୋମିଟର ରାସ୍ତା ନିର୍ମାଣ କରାଯାଇ ଗାଁକୁ ଗାଁ ଯୋଡ଼ାଯାଇଛି, intra village and inter village। ଏହା ମାଧ୍ୟମରେ ଓଡ଼ିଶାର ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟ ସ୍ଥଳୀକୁ 24 ଘଣ୍ଟିଆ ସରକାର ସମ୍ପୂର୍ଣ୍ଣ ଭାବରେ ଗତ ସରକାର ଭୁଲି ଯାଇଥିଲେ। ଜାତୀୟ ଏବଂ ବିଶ୍ୱ ପ୍ଲାଟଫର୍ମରେ ଓଡ଼ିଶାକୁ ଏକ ପ୍ରମୁଖ ପର୍ଯ୍ୟଟନ ଗନ୍ତବ୍ୟ ସ୍ଥଳ ଭାବରେ ପରିଣତ କରି ରାଜ୍ୟର ସ୍ଥିତିକୁ ସୁଦୃଢ଼ କରିବାକୁ ନୂତନ ପର୍ଯ୍ୟଟନ tag line "Think India, Think Odisha", "Think India, Think Odisha" ଗ୍ରହଣ ଆମ ସରକାର କରିଛନ୍ତି। ପ୍ରାୟ 678 କୋଟି 48 ଲକ୍ଷ ଟଙ୍କା ବିନିଯୋଗ ସହିତ ରାଜ୍ୟ ସାରା 208ଟି ପର୍ଯ୍ୟଟନ ଭିତ୍ତିଭୂମିକୁ ଆମେ ମଞ୍ଜୁର ପ୍ରଦାନ କରିଛନ୍ତି। ପୁରୀର ଶାମୁକା ପ୍ରକଳ୍ପ ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ପାଇବା ପାଇଁ ଯାଉଛି। ଓଡ଼ିଶାର ସାଂସ୍କୃତିକ ପ୍ରସାରକୁ ସୁଦୃଢ଼ କରିବା ପାଇଁ ବାଙ୍ଗାଲୋର, ଗୌହାଟୀ ଏବଂ ଅହମ୍ମଦାବାଦରେ ଓଡ଼ିଶା ପର୍ବ ମଧ୍ୟ ଆୟୋଜନ କରାଯାଇଛି। ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ 15,971 ଜଣ, ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନାରେ 4551 ଜଣ ଏଥିରେ ସମ୍ପୂର୍ଣ୍ଣ ଭାବରେ ଉପକୃତ ହୋଇଛନ୍ତି ଏବଂ ସେମାନେ ଜୀବଦଶା ଭିତରେ ଯେଉଁମାନେ ପୁରୀ ଶ୍ରୀକ୍ଷେତ୍ରକୁ, ପୁରୀ ଧାମକୁ, ଯେଉଁମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଇପାରୁନଥିଲେ, ବରିଷ୍ଠ ନାଗରିକ ଏ ତୀର୍ଥଯାତ୍ରା ମାଧ୍ୟମରେ ସେମାନେ ଶ୍ରୀ ଜଗନ୍ନାଥ ଦର୍ଶନ କରିପାରୁଛନ୍ତି ଏବଂ ଭାରତ ବର୍ଷରେ ମଧ୍ୟ ବିଭିନ୍ନ ଜାଗାକୁ, ବିଭିନ୍ନ ତୀର୍ଥକ୍ଷେତ୍ରକୁ ଯାଇ ତୀର୍ଥ ସେମାନେ ମଧ୍ୟ ନିରନ୍ତର ଭାବରେ କରିପାରୁଛନ୍ତି। ଆମେ ଓଡ଼ିଶାକୁ ଭାରତୀୟ ତଥା ବିଦେଶୀ ପର୍ଯ୍ୟଟକଙ୍କର ପ୍ରଥମ ପସନ୍ଦ, ଫାଷ୍ଟ ଡେଷ୍ଟିନେସନ ଭାବେ ଆଜି ଆମେ ଗଢ଼ିବା ପାଇଁ ଯାଉଛୁ। ଶକ୍ତି କ୍ଷେତ୍ରରେ ବ୍ୟାପକ ସଂସ୍କାର କରାଯାଉଛି ଏବଂ ତୀବ୍ର ଗତିରେ ଭିତ୍ତିଭୂମି ନିର୍ମାଣ ମଧ୍ୟ କରାଯାଉଛି।
Choose excellence. Choose Kripajal Engineering College. Admissions open for Diploma, BTech, MTech, MCA, MBA, and PGDM. Apply now.